ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଜେଲ୍ ଗଲେ କୋଶଲସେନାର ଦୁଇ ଜଣ ସଂଗ୍ରାମୀ ରମଣୀ ଦନ୍ତା ଆର୍ ସୌମ୍ୟ ଦାସ। ପୁଲିସ ତାଙ୍କର ନାଁରେ ମିଛ୍ କେସ୍ କରିକିରି ତାହାକୁ ଜେଲ୍କେ ପଠାଇଥିବାର କୋଶଲସେନା ଅଭିଯୋଗ କରିଛେ। ରାଜନୀତି ପ୍ରେସରରେ ପୁଲିସ ବିନା ତଦନ୍ତରେ କୋଶଲ ଆନ୍ଦୋଳନକେ ଦବେଇ ଦେବାର ଲାଗି ଏସବୁ ଫଲ୍ସ କେସ୍ କରିଥିବାର ଲାଗି ଇ ଘଟଣାକେ ନିନ୍ଦା କରିଛେ କୋଶଲସେନା। ଅପେରା ପୋଷ୍ଟର ଫାଡ଼ବାର ଘଟଣାକେ ନେଇକରି ଇ ଘଟଣା ଘଟିଥିବାର ସୂଚନା ମିଲିଛେ। ତାର ପ୍ରତିବାଦରେ ବରଗଡ଼ ଏସପି ଅଫିସକେ ଯାଇକରି ଏଡିସନାଲ ଏସପି ସାଙ୍ଗେ ଆଲୋଚନା କରବାର ସାଙ୍ଗେ ପ୍ରତିବାଦ କରିଛେ କୋଶଲସେନା। ଖୁବ୍ ଜଲ୍ଦି ଗିରଫ ହେଇଥିବାର ଦୁଇ କୋଶଲ ସଂଗ୍ରାମୀଙ୍କ ନାଁରେ ଯେନ୍ ଲଗାଯାଇଥିବା ଧାରାକେ ୱିଡ୍ର କରାଯାଉ ବୋଲି କୋଶଲସେନା ଦାବି କରିଛେ। ନା ହେଲେ ପଶ୍ଚିମ ଓଡ଼ିଶା ସାରା ଆନ୍ଦୋଳନ ହେବା, ନିଆଁ ଜଲବା ବୋଲି କୋଶଲସେନା ଚେତାବନୀ ଦେଇଛେ।
ନାଇଁ ଚଲେ।
ଯଦି ଚଲବା ଜୟ ଜଲବା।
ଜୟ ଜଲବା, ଜୟ ଜଲବା।
ରାସ୍ତାଘାଟେ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
ରାସ୍ତାଘାଟେ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
କୋଶଲ ସଂଗ୍ରାମୀ ଅତି ଜଲଦି ଖୁଲାସ ଆମର ଦାବି।
ଆମର ଦାବି, ଆମର ଦାବି।
କୋଶଲ ସଂଗ୍ରାମୀକୁ ଖୁଲାସ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମୋର ନାଁ ସିପୁନ ଖମାରୀ, KMM। ଆମେ ବାରମ୍ବାର ବିଭିନ୍ନ ଗଣମାଧ୍ୟମ ମାନଙ୍କୁ ବି ଦେଖୁଛୁଁ, ତ ବିଭିନ୍ନ ଘଟଣା ମାନେ ବି ଘଟୁଛେ। ବାରମ୍ବାର ସରକାର କୋଶଲ ଆନ୍ଦୋଳନକାରୀ ମାନଙ୍କୁ ଦବାବାର ଲାଗି ଚେଷ୍ଟା କରୁଛନ୍, ଆଉ ସେଥିରେ ରାଜନୈତିକ ବ୍ୟକ୍ତି ବିଶେଷ ମାନେ ଇନଭଲ୍ଭ ରହିକରି ଆମର ପିଲାମାନଙ୍କର ବିରୁଦ୍ଧରେ ମିଥ୍ୟା ମୋକଦ୍ଦମା କରି କରି ସେମାନଙ୍କୁ ହଇରାଣ କରବାର ଲାଗି ଚେଷ୍ଟା କରୁଛନ୍। ସଦ୍ୟତମ ଉଦାହରଣ ହଉଛେ ଆମର ରମଣୀ ଦନ୍ତା ଯେନ୍ କେସ୍ଟା ଘଟିଛେ। ଆମର ଦେଖୁନ୍, ଆମେ ହଉଛୁ ଆଞ୍ଚଳିକତାବାଦ, ଆଞ୍ଚଳିକତାବାଦକେ ନେଇକରି ଆମର ଆନ୍ଦୋଳନ। ଆମେ ପୂର୍ବ ଓଡ଼ିଶାର ଅପେରାକେ ବିରୋଧ କରସୁଁ, ଏଇଟା ପ୍ରଶାସନ ବି ଜାନିଛେ, ସାଧାରଣ ଲୋକ ବି ଜାନିଛନ୍। ଆମର ପିଲା ଯେନ ବି ପୋଷ୍ଟର ବ୍ୟାନର ଲାଗିଥିବା ଅପେରାର, ସେଟାକେ ଯାଇକରି ଚିରା ଯାଏସି, ଫଡ଼ା ଯାଏସି। ଆମେ ସବୁ ଜାଗାରେ ଆକ୍ଟିଭିଟି କରୁଛୁଁ, ଏଇଟା ଆମର ଗଣତାନ୍ତ୍ରିକ ଅଧିକାର। ଆମର ଅଞ୍ଚଳରେ ଆମେ କେନ୍ସି ମାତ୍ରାରେ ଅପେରା କରେ ନାଇଁ ଦଉଁ, ଏଇଟା ଆମେ ସବୁବେଳେ କରି ଆସିଛୁଁ। ତ ବରଗଡ଼ ଜିଲ୍ଲାରେ କେନ୍ ସ୍ୱାର୍ଥ ଦେଖିକରି ସରକାର ଏମାନଙ୍କୁ ପରମିସନ୍ ଦେଲା ଅପେରା କରବାର୍ ଲାଗି? ଆଉ ଯଦି ଅପେରା ବ୍ୟାନର ଯଦି ଯାଇକରି ଚିରି ଦେଲେ ଆମର ପିଲାମାନେ, ତ କାଣାଟି କ୍ଷତି କଲେ? ଆମର ତ ଆମର ଅଧିକାର ସେନ ଜତେଇଛୁଁ। ତ ସେମାନଙ୍କର ଉପରେ ଯେନ୍ ଆକ୍ରୋଶମୂଳକ ପଦକ୍ଷେପ ନିଆଯାଇଛେ କୌଣସି ଗୋଟେ ରାଜନେତା ଥ୍ରୋରୁ, ଯେନ୍ତା ପିଲାମାନେ ଆଗକେ ନେଇ ବଢ଼ବେ, ସଂଗଠନ ଯେନ୍ତା ଆଗକେ ନେଇ ବଢ଼ବା, ସେଥିର୍ଲାଗି ଯେନ୍ ପ୍ରକାର ତାମାନେ ଆକ୍ରୋଶମୂଳକ ନିଆଯାଇଛେ, ସେମାନଙ୍କର ଉପରେ ମିଥ୍ୟା ST SC act ଦିଆଯାଇଛେ, ସେମାନଙ୍କର ଉପରେ ମିଥ୍ୟା 307 ଦଫା ଦିଆଯାଇଛେ। ସେମାନେ କାହାକେ ଯାଇକରି ଆଟେମ୍ପ୍ଟ ଟୁ ମର୍ଡର କଲେ? ଖାଲି ପୋଷ୍ଟର ଗୋଟେ ଚିରିଲେ, ପ୍ରପର ଇନକ୍ୱାରି ନାଇଁ ହେଇ, ଇନଭେଷ୍ଟିଗେସନ୍ ନାଇଁ ହେବା। ବରଗଡ଼ ପୋଲିସ ସବୁବେଳେ ବଦନାମ ଅଛେ, ମାଖନୁ ବାଗଠାନୁ ନେଇକରି ଆପଣମାନେ ସବୁବେଳେ ଜାନିଛନ୍ ବରଗଡ଼ ପୋଲିସ ବଦନାମ ଅଛେ। କିନ୍ତୁ ବରଗଡ଼ ପୋଲିସ ବର୍ତ୍ତମାନ ଇହାଦେ କୋଶଲ ଆନ୍ଦୋଳନକେ କାହିଁ ଟାର୍ଗେଟ କରୁଛେ? କେନ୍ ନେତାର ପ୍ରେସରରେ କୋଶଲ ଆନ୍ଦୋଳନ ଟାର୍ଗେଟ କରୁଛେ? ଆମେ ଏଟା ଜାନବାର ଲାଗି ଚାହିଁଥିଲୁ, ଆର୍ ସେଥିର୍ଲାଗି ଏସପି ଅଫିସ ନିକେ ଆସିଥିଲୁ। ଏସପି ମହୋଦୟଙ୍କୁ ଆମେ ନାଇଁ ଭେଟି ପାରିନି, କିନ୍ତୁ ତାଙ୍କର ଯେନ୍ ସେକେଣ୍ଡ ଚାର୍ଜରେ ଅଛନ୍, ଆମେ ତାହାକୁ ଭେଟଲୁ। ବିଶେଷ ଭାବରେ ଆମେ ତାଙ୍କର ସାଙ୍ଗେ ଆଲୋଚନା କରିଛୁ। ଯେନ୍ ମାନେ ବି ଆମକୁ ଆମର ପିଲାମାନଙ୍କୁ ପିଟିଛନ୍, ଆମର ବସ୍ର କାଚ ଭାଙ୍ଗିଛନ୍, ସେମାନଙ୍କ ନାଁରେ ଆମେ ଭେଡ଼େନ ଥାନାରେ ଏଫଆଇଆର୍ ଦେଇଛୁ। କିନ୍ତୁ ଆମର ପିଲା ଆରେଷ୍ଟ ହେଲା ସତ୍ତ୍ୱେ ଆମର ଏଫଆଇଆର୍ ବି ରୁଜୁ ନାଇଁ ହେବାର୍। ମାନେ କେନ୍ ପ୍ରକାର ଶାସନ ଇନ ଚାଲୁଛେ, ବରଗଡ଼ ପୋଲିସ କେନ୍ ପ୍ରକାର କାମ କରୁଛେ, ଏଥିରୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣି ଯାଇଥିବେ। ତ ଆମେ ରିକ୍ୱେଷ୍ଟ କରମୁ ବରଗଡ଼ ପୋଲିସକେ ଯେ ଇନକ୍ୱାରି ଯଦି ହଉଛେ ପ୍ରପର ଢଙ୍ଗରେ ହଉ। ଯଦି ଜେଲ୍ ଯାଉଛନ୍ ସେମାନଙ୍କୁ ବି ତମେ ଜେଲ୍ ନିଅ, ଯେନ୍ମାନେ ଆମର କାଚ ଭାଙ୍ଗିଛନ୍, ଯେନ୍ମାନେ ଆମର ପିଲାମାନଙ୍କୁ ପିଟିଛନ୍। ଯଦି କେନ୍ସି ଜଣେ ପର୍ସନଟେ ଇଞ୍ଜୁର୍ଡ ହେଇକରି ପୋଲିସ ଥାନାକେ ଆଉଛେ, ପୋଲିସର ଡ୍ୟୁଟି କାଣା? ପୋଲିସ ଯାଇକରି ସେତେ ମେଡ଼ିକାଲ ଚେକଅପ୍ କରବାର କଥା, କିନ୍ତୁ ଆମର ପିଲାମାନକେ ମେଡ଼ିକାଲ ଚେକଅପ୍ ନାଇଁ କରିକରି ଯାଇକରି ଜେଲ୍ ଦି ଭରି ଦିଆଯାଇଛି। ତ ଏତାନୁ ଦୁଃଖର କଥା କାଣା? ବୋଧହୁଏ ଗଣତନ୍ତ୍ର ନାଇଁ ନ ଓଡ଼ିଶାରେ, ପୋଲିସ ଆଉ ଗଣତନ୍ତ୍ରର ପାଠ ନାଇଁ ପଢ଼ବାର୍। ଇମାନେ ସବୁ ଜୁଲୁମ କରୁଛନ୍, ହିଟଲର ଶାସନ କରୁଛନ୍। ସେ ତାର ବିରୋଧରେ ଆଜକା ଆମେ ଆସିକରି ଇନ ଭେଟିଛୁ। ଯଦି ପ୍ରପର ଇନକ୍ୱାରି ନାଇଁ ହେବା, ଆମର ପିଲାମାନଙ୍କୁ ଏକା ଯଦି ଦୋଷୀ ସାବ୍ୟସ୍ତ କରାଯିବା, କେନ୍ସି ଯଦି ରାଜନେତାର ଥ୍ରୋରୁ ଯଦି କୋଶଲ ଆନ୍ଦୋଳନକେ ଚେପାବାର ଲାଗି ଯଦି ବରଗଡ଼ ପୋଲିସ ଚେଷ୍ଟା କରବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଦୃଢ଼ ଜବାବ ଦେମୁ। ଆସନ୍ତା ସୋମବାର, ମଙ୍ଗଳବାର କିମ୍ବା ବୁଧବାର ଯଦି ଆକ୍ସନ୍ ଠିକ୍ ଭାବରେ ନାଇଁ ହେବା, ବରଗଡ଼ ବନ୍ଦ ହେବାଟା ସୁନିଶ୍ଚିତ। ଦରକାର ପଡ଼ିଲେ ସାରା ପଶ୍ଚିମ ଓଡ଼ିଶାରେ ଆମେ ପୋଲିସକେ ପୁରା ଥୟ କରିଦେମୁ, ଆଉ ଓଡ଼ିଶା ପ୍ରଶାସନ ଯେନ୍ଟା ପଶ୍ଚିମ ଓଡ଼ିଶାରେ ଯେନ୍ ତାର ବେପାର କରୁଛେ, ସବୁ ଜିନିଷକେ ଠପ୍ କରିଦେମୁ।
ନାଁଟା ବୀରବଲ ମହାକୁର, କୋଶଲସେନା। ଆଜ ଆମେ ଆଇଛୁ ଏସପି ଅଫିସ। ଆମେ ଗଲା 22 ତାରିଖ ଆମେ RDC office ଘେରାଉ କରିଥିଲୁ। ଆଉ ସେ ଏଲା ବାଟେ ଆମର ପିଲାମାନେ, ଭେଡ଼େନ ଏରିଆର ପିଲାମାନେ ଆମର ଦେଖିଲେ ଯେ ଗୋଡ଼ଭଗା ଖୁଟିପାଲି ଏରିଆରେ ଗୋଟେ ବ୍ୟାନର ପୋଷ୍ଟର ଲଗା ହେଇଥିଲା, କହୁଛନ୍ ଅପେରାର, ଯେନ୍ ଅପେରା କି ଦୀର୍ଘ 17 ବର୍ଷ ହେଲା ବରଗଡ଼ ଜିଲ୍ଲାରେ ବନ୍ଦ ଥିଲା। ନିର୍ଦ୍ଦିଷ୍ଟ କେତେଟା ବ୍ୟକ୍ତି ନିଜର ସ୍ୱାର୍ଥ ଲାଗି ଅଶ୍ଳୀଳ ନାଚ ଗାନା ଦେଖବାର୍ ଲାଗି ବୋଲିକିରି ଆଉ ନିଜର ବିଜନେସ୍ ବଢ଼ାବାର୍ ଲାଗି ବୋଲିକିରି ଆନୁଛନ୍, ଯେନ୍ଟାକି ଆମେ କୋଶଲସେନା, ଆମର ବରଗଡ଼ର ବହୁତ ଗୁଡ଼ିଏ ଓକିଲ ସଂଘ ହେଲା, ବହୁତ ଗୁଡ଼ିଏ ସାଙ୍ଗଠିକ ସାମାଜିକ ସଂଗଠନ ମାନେ ସମସ୍ତେ ଆଗରୁ ଦାବି କରି ବି ଆସୁଛୁ ଯେ ଅପେରା ଆମର ବରଗଡ଼ରେ ନାଇଁ ହଉ ବୋଲିକିରି, ଆଉ ନାଇଁ ବି ହେବାର୍।
ହେଲେ ନିର୍ଦ୍ଦିଷ୍ଟ କେତେଟା ବ୍ୟକ୍ତି ତାଙ୍କର ଯେନ୍ ନିଜ ସ୍ୱାର୍ଥ ଲାଗି ଖାଲି ବୋଲିକରି ଆନୁଛନ୍, ଏ ଜାଗାରେ ଅପେରା କରବାର୍ ଲାଗି ପ୍ରୟାସ କରୁଛନ୍। ସେ ଅପେରାକେ ହୁଏତ କାଣା ଚିନ୍ତା କରି ଭଗବାନ ଜାନେ, ସେମାନେ ଅପେରା କରବାର୍ ଲାଗି ଚାହୁଁଛନ୍, ଆମେ କହିନପାରୁ। କିନ୍ତୁ ସେ ଅପେରା ଯେନ୍ ବ୍ୟାନରଟାକେ ଚିରବାର୍ ଲାଗି ବୋଲିକରି ଯେନ୍ ଆଜ ଡିସ୍ପ୍ୟୁଟଟା ହେଇଛି, ସେଟାକେ ଆମର ପିଲାଙ୍କ ନାଁରେ ମିଥ୍ୟା ଗୋଟେ କେସ୍ ରୁଜୁ କରିଛନ୍। ଆପଣମାନେ ଜାଣିଥିବେ ଯେ ଗଲା 22 ତାରିଖ ସନ୍ଧ୍ୟାରେ ଦୁଇ ଜଣ ପିଲାକୁ ରଖିଥିଲେ ସେମାନେ ଖୁଟିପାଲି ଗାଁ କମିଟି ଯେନ୍ଟା କହୁଛନ୍ ଯେ ନିର୍ଦ୍ଦିଷ୍ଟ ବ୍ୟକ୍ତି କେତେଟା ବ୍ୟକ୍ତି ବିଶେଷ ସେତାନୁ ସେ ବ୍ୟାନର ଚିରବାର ବାବଦରେ 10ରୁ 12 ହଜାର ଟଙ୍କା ନେବା ଲାଗି ତାଙ୍କର ଚୁକ୍ତିନାମା ବି ହେଇଥିଲା। ଆଉ ସେ ଉପରେ କିଛି ନାଇଁ କରାଯାଏ ବୋଲି ସେମାନେ ସିଓର ଇନ୍ସିଓର ଏଇଟା ଲେଖି ନେଇଥିଲେ। ହେଲେ ଆର ଦିନ ସେମାନେ ନିର୍ଦ୍ଦିଷ୍ଟ କେତେଟା ବ୍ୟକ୍ତିର ପ୍ରରୋଚନାରେ ଆସିକରି ରାଜନୀତି କିଛି ଲୋକଙ୍କ ରାଜନୀତିକେ ଆଗରେ ରଖିକରି ବୋଲିକରି ଫେର୍ 2 ନମ୍ବର ଦିନ ଗୋଟେ ଏଟ୍ରୋସିଟି ଆକ୍ଟ କରି କରି ଆମର ପିଲାଙ୍କୁ ଢୁକେ କେସ୍ ରାତିରେ ରାତ କେସ୍ ଦାୟର କରି କରି ରାତିରେ ରାତ ବିନା ମେଡ଼ିକାଲ ଟ୍ରିଟମେଣ୍ଟ, ବିନା ମେଡ଼ିକାଲ ଇନକ୍ୱାରି ହେଇକରି ସେମାନେ ରାତିରେ ରାତ ଆକ୍ଟ କରିକରି ରାତିରେ 2 ବଜେ ଉଠେଇ ନେଇଛନ୍। ସେଥିର ବିରୋଧରେ ଆମେ ଜଣେଇ ନେବାକୁ ଚାହୁଁଥିଲୁ, ବରଗଡ଼ ପ୍ରଶାସନ ଏସ୍ପି ଅଫିସକେ ଜଣେଇ ନେବାର ଲାଗି ଆସିଥିଲୁ ଯେ ଆମର ପିଲାମାନଙ୍କର ଯାହା ବି କରାହେଇଛେ ସେଟା ଭୁଲ କରାହେଇଛେ। ଆଉ ଏ ଯାହା ଯେନ୍ଟା ଲେଖା ହେଇଛେ ସେ ଲେଖା ମାଧ୍ୟମରେ କିଛି ଆକ୍ଟ ନେନ ଆଉ କିଛି ଧାରାରେ ଆକ୍ଟ ନେଇକରି ଜବରଦସ୍ତି ଗୋଟେ ଇଲିଗାଲି ଗୋଟେ ଆକ୍ଟ ବାଧ୍ୟ ବାଧକ ହେଇକରି ରଖାଯାଇଛି, ତାଙ୍କର ଥୁପା ହେଇଛେ ଆଉ ସେତାକୁ ଆରେଷ୍ଟ କରାହେଇଛେ। ଆମେ ଏଇଟା ବରଗଡ଼ ପ୍ରଶାସନ ଜଣେଇ ରହିଛୁ, ଯଦି ଆଗାମୀ 2-3 ଦିନ ଭିତରେ ଏଇ ଉପରେ ଯଦି କିଛି ଗୋଟେ ଭଲ ଆକ୍ସନଟେ ନାଇଁ ନେବେ, ତାହେଲେ କୋଶଲସେନା ଆମର ବରଗଡ଼ ସାରା ଯେତିକି ବି ବରଗଡ଼ କୋଶଲବାଦୀ ସଂଗଠନ ସବୁକୁ ଏକଜୁଟ କରିକରି ବରଗଡ଼ ପବ୍ଲିକକେ ବି ଏକଜୁଟ କରିକରି ଗୋଟେ ବିରାଟ ଆନ୍ଦୋଳନ ରୂପ ନେବା।